ନୂଆଗାଁ ବ୍ଲକରେ ମନରେଗାରେ ଦୁର୍ନୀତି, କିଛି ଜି,ଆର,ଏସ ସାଜିଛନ୍ତି ଠିକାଦାର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତରେ ଅଗ୍ରାଧିକାର ଭିତ୍ତିରେ ମନରେଗା କାର୍ଯ୍ୟ କରାଯାଉଛି। ତେବେ ଗରିବ ଲୋକଙ୍କୁ କାର୍ଯ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଅଣ୍ଟା ଭିଡୁଥିବା ବେଳେ କିଛି ତଳିଆ କର୍ମଚାରୀମାନେ ଏହାର ଫାଇଦା ଉଠାଇ ଜେସିବି ଟ୍ରାକ୍ଟର ବ୍ୟବହାର କରୁଛନ୍ତି। ସେହିପରି ବାଲି ସିମେଣ୍ଟ କାର୍ଯ୍ୟରେ 5 ଜଣ କାର୍ଯ୍ୟ କରୁଥିଲେ 50 ଜଣଙ୍କ ଉପସ୍ଥିତି ଦର୍ଶାଉଛନ୍ତି। ଫଳରେ ବାଧ୍ୟ ହୋଇ ଶ୍ରମିକମାନେ ଦାଦନ ମୁହାଁ ହେଉଛନ୍ତି। ଏପରିକି କିଛି ସ୍ଥାନରେ କଲେଜର ମେଧାବୀ ଛାତ୍ରଙ୍କୁ ଶ୍ରମିକ ଦର୍ଶାଇ ମଜୁରୀ ଦିଆଯାଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ନୂଆଗାଁ ବ୍ଲକ ବାଳିସାହି ଗ୍ରାମ ପଞ୍ଚାୟତ ଗତିକେଶ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ପାଇଖାନା ନିର୍ମାଣ ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି ଏବଂ ଏହି କାର୍ଯ୍ୟ କିଛି ଦିନ ହେବ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 74,000 ଟଙ୍କା ବିଲ୍ ହୋଇସାରିଲାଣି। ତେବେ 18 ଜଣ ଶ୍ରମିକଙ୍କର ଏହି କାର୍ଯ୍ୟ ପାଇଁ ମାଷ୍ଟରରୋଲ ବାହାରିଥିଲା। ହେଲେ ଦୁର୍ନୀତିର ଘୋଟାଲା ଏତେ ବଢ଼ି ଯାଇଥିଲା ଯେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ପ୍ରଥମ ବର୍ଷର ମେଧାବୀ ଛାତ୍ର ଦେଉଳି ଗ୍ରାମର ରାଜା ସାହୁ ନାମକ ଜଣେ କଲେଜ ଛାତ୍ରଙ୍କର ନାମ ଥିବା ଜଣାପଡ଼ିଛି।